ଇଏ ଗୋଟେ ୟୁନିକ୍ ଆଉ ଡିଫରେଣ୍ଟ କାଇଣ୍ଡ ଅଫ୍ ଗୋଟେ କମ୍ପିଟିସନ୍ ହେଉଛି। ଆଣ୍ଡ ନର୍ମାଲି ଆମର କମ୍ପିଟିସନ୍ ଯେଉଁଟା ହୁଏ, ସେଇଟା ଗୋଟେ ସ୍ପେଶାଲ ଗୋଟେ କ୍ୟାଟେଗୋରୀକୁ ନେଇକି ହୁଏ, ସେ ଗୋଟେ ସ୍ପେଶାଲ ଏଜ୍ କ୍ୟାଟେଗୋରୀକୁ ନେଇକି ହୁଏ। କିନ୍ତୁ ଏଇଥିରେ କ'ଣ ନା ପୁରା ସମସ୍ତେ ଆସିପାରିବେ, ମାନେ 18ରୁ 40, ଦେନ୍ 40 ଉପରକୁ ଆଉ ଗୋଟେ କ୍ୟାଟେଗୋରୀ ଅଛି, and there is a different category for special able also. ତ ଯେତେ ଜଣ, this is about empowering women and ସେମାନଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି, ତାକୁ ଆମେ କେମିତିଆ ସର୍ଫେସ୍କୁ ନେଇକି ଆସିପାରିବା, ଏଇଟା ତା ପାଇଁ ଗୋଟେ ଆମର ପ୍ରୟାସ।
ଓଡ଼ିଶାରେ ପ୍ରଥମ ଥର ପାଇଁ 40 ବର୍ଷ ଉପରକୁ ମହିଳାମାନେ ଭିତରେ ପାର୍ଟିସିପେଟ୍ କରିପାରିବେ?
ଆଜ୍ଞା। ତ ବହୁତ ମାନେ ସେମାନଙ୍କ ପାଇଁ ଏଇ ଜିନିଷ ଭାବିଛନ୍ତି, ଏଇ କନସେପ୍ଟ ହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
କୁହାଯାଉଛି କି ଯୋଉ ହାଉସ୍ ୱାଇଫ୍ ରହୁଛନ୍ତି, ବିଭିନ୍ନ କଳା ତାଙ୍କ ଭିତରେ ରହୁଛି, ଲୁଚି ଯାଉଛି।
Exactly.
ମାଧ୍ୟମ କି ନିଜର କଳା ପ୍ରଦର୍ଶନ କରିପାରିବେ?
ରାଇଟ୍। ଏଇଟା ଯେଉଁମାନଙ୍କର ଗୋଟେ ସ୍ୱପ୍ନ ଥାଏ ଆଣ୍ଡ ଗୋଟେ ପର୍ଟିକୁଲାର ଏଜ୍ ପରେ ସେଇଟା ସେମାନେ ସେ ସ୍ୱପ୍ନଟାକୁ ପୁରା କରିପାରନ୍ତିନି, ତ ସେମାନଙ୍କ ପାଇଁ ଏଇଟା ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ସେମାନେ ଆସିପାରିବେ ଆଣ୍ଡ ଆସିକି ନିଜ ସ୍ୱପ୍ନ ଯାହା ଅଛି ସେଇଟା ପୁରା କରିପାରିବେ। So this is a one kind of ସେମାନଙ୍କ ପାଇଁ ଆମେ ରଖିଛୁ ଚାନ୍ସ ଗୋଟେ।
ଭାଇ, କେବେ କ'ଣ ଫାଇନାଲ୍ ହେଉଛି? 22 23 ତାରିଖ?
22-23 ତାରିଖରେ ରହୁଛି, ମାନେ 22nd and 23rd of August, and specially 22nd ଅଗଷ୍ଟରେ ରହୁଛି ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଥିରେ କି ମୁଁ ଜଜ୍ ଅଛି।
ଠିକ୍ ଅଛି।
ଏଇଟା ହେଉଛି ଗୋଟେ ୟୁନିକ୍ ବିୟୁଟି ପେଜେଣ୍ଟ, ଯେଉଁଟା ହେଉଛି ଆପଣଙ୍କର ୟୁନିକ୍ ଏଥିପାଇଁ it is a self transformation journey. ଯେମିତି ଆପଣମାନେ ଜାଣିଛନ୍ତି, ଓଡ଼ିଶାର ନାରୀମାନେ କେବେ ବି ହେଉଛି ନିଜର ଏତେ ଯତ୍ନ ନିଅନ୍ତି ନାହିଁ। ସେମାନେ ସବୁବେଳେ ଫ୍ୟାମିଲି, ତାଙ୍କ ପିଲା, ଏଇମାନଙ୍କ ପଛରେ ଲାଗିଥାନ୍ତି। ତେଣୁ ଏଇଟା ଗୋଟେ ହେଉଛି ତାଙ୍କ ପାଇଁ ଗୋଟେ ସୁଯୋଗ ଯେ ସେମାନେ ଆଗ ନିଜକୁ ଗୋଟେ ଟ୍ରାନ୍ସଫର୍ମ କରିବେ to become the best version of themself at the rate self love and self care. ଆମେ ଯଦି ନିଜକୁ ଭଲ ପାଇବା, ନିଜର ଗୋଟେ ଆଇଡେଣ୍ଟିଟି କ୍ରିଏଟ୍ କରିବା, ନିଜକୁ ଗୋଟେ ରୋଲ୍ ମଡ଼େଲ୍ କରିପାରିବା, ତାହେଲେ ହିଁ ଆମକୁ ଦେଖି ଆମ ପିଲାମାନେ, ଆମ ଫ୍ୟାମିଲି ଆଉ ଆମ ସୋସାଇଟି ଆଗକୁ ବଢ଼ିପାରିବ। ତେଣୁ ଏଇଟା ହେଉଛି ସେଥିପାଇଁ ୟୁନିକ୍। ଆଉ ଏଠି ସମସ୍ତ ମହିଳାମାନେ ଭାଗ ନେଇପାରିବେ। ଆଉ ସେମାନଙ୍କୁ ଆମେ ଖାଲି ଏଠି ଆଣୁନୁ ଯେ ଡାଇରେକ୍ଟ ତାଙ୍କୁ ଆଣିକି ଷ୍ଟେଜ୍ରେ ଛିଡ଼ା କରୁନୁ। ତାଙ୍କ ପାଇଁ ଆମେ ରଖିଛୁ ଗୋଟେ ଜର୍ଣ୍ଣି 2 ମନ୍ଥର, ଯେଉଁଥିରେ କି ସେମାନଙ୍କୁ ଆମେ ଗ୍ରୁମ୍ କରିବୁ। ଆଗ ଫାଷ୍ଟ ପ୍ରାୟୋରିଟି ଆମର ହେଉଛି ହେଲ୍ଥ। ଆମେ ଯଦି ହେଲ୍ଦି ରହିବା, ତାହେଲେ ଆମର ସୋସାଇଟି ଆଗକୁ ଯିବ। ତେଣୁ ଆମେ ଏଠି ହେଲ୍ଥରେ customize diet plan through ନ୍ୟୁଟ୍ରିସନିଷ୍ଟଠୁ ରଖିଛୁ। ତା ସହିତ ୟୋଗା, ଯେଉଁଟାକି ସମସ୍ତେ ଜାଣିଛନ୍ତି ୟୋଗା ଦ୍ୱାରା କେତେ ଆମେ ଡେଭଲପ୍ ହେଇପାରିବା ନିଜର ହେଲ୍ଥ ୱାଇଜ୍, ୟୋଗା ସେସନ୍ ରହୁଛି। ତା ସହିତ ଆପଣଙ୍କର ଆମର ବଲିଉଡ଼ର ଫ୍ୟାସନ୍ କୋରିଓଗ୍ରାଫର ଯିଏକି ସନ୍ଦୀପ ସୋପାରକର, ସିଏ ଅନଲାଇନ୍ରେ ଆମକୁ ଆଗ୍ରି ହେଇଛନ୍ତି ର୍ୟାମ୍ପ ୱାକ୍ ସେସନ୍ ଗୁଡ଼ା ନେବା ପାଇଁ। ତେଣୁ ଯିଏକି ଆପଣ ଜାଣିଥିବେ ସୁସ୍ମିତା ସେନ, ଐଶ୍ୱର୍ଯ୍ୟା ରାୟ, ତାଙ୍କୁ ଟ୍ରେଣ୍ଡ କରିଛନ୍ତି, ରିନାଉଣ୍ଡ ପର୍ସନ୍, ଲିଜେଣ୍ଡାରୀ ପର୍ସନ୍। ମୁଁ ନିଜେ ତାଙ୍କ ସହିତ କାମ କରିଛି। ଲାଷ୍ଟ ଇୟର୍ ଗୋଆ ଯାଇଥିଲି ଗୋଟେ ନିଜେ ବିୟୁଟି ପେଜେଣ୍ଟରେ, ଆଉ ସେଠୁ ମଲାଇକା, ଡିନୋ ମୋରିଆଠୁ ବି ସାସ୍ ପାଇଛି। ତ ଯିବା ପୂର୍ବରୁ ହିଁ ମନରେ ରଖିଥିଲି ଯେ ଓଡ଼ିଶା ପାଇଁ କିଛି ଆମେ ଗୋଟେ ୟୁନିକ୍ କରିବା। ସୋ ସେଥିପାଇଁ ଆମେ ଏଇଟା ଚାହୁଁଛୁ, ଓଡ଼ିଶାର ପ୍ରତି ଜିଲ୍ଲାରୁ ଆସିକି ଏନରୋଲ୍ କରନ୍ତୁ। ଅଲରେଡ଼ି 10 ଜଣ ଏନରୋଲମେଣ୍ଟ କରିସାରିଲେଣି, ଆମର ୟୋଗା ସେସନ୍ ଷ୍ଟାର୍ଟ ହେଇସାରିଲାଣି। ତେଣୁ ଆପଣମାନେ ସମସ୍ତଙ୍କ ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ, ନାରୀମାନଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଏନରୋଲ୍ କରନ୍ତୁ ଆଉ ଆମେ ଗୋଟେ ଗ୍ରାଣ୍ଡ ୱେରେ ୟାକୁ ସେଲିବ୍ରେଟ୍ କରିବା, ଓମେନହୁଡ଼କୁ, ନିଜ ଭିତରେ ସିଷ୍ଟରହୁଡ଼ କ୍ରିଏଟ୍ କରିବା ଆଉ ଓଡ଼ିଶାକୁ ପୁରା ଭାରତବର୍ଷରେ ଆଉ ଇଣ୍ଟରନ୍ୟାସନାଲି ଆଗକୁ ନେବା।
ମ୍ୟାଡ଼ାମ୍, ଏହାର କ'ଣ କିଛି ଲିମିଟ୍ ଅଛି, ଏଜ୍ ଲିମିଟ୍ ଅଛି ଯେଉଁମାନେ
ଏଠି କୌଣସି ଏଜ୍ ଲିମିଟ୍ ନାହିଁ। ଏଠି ସମସ୍ତେ ଭାଗ ନେଇପାରିବେ। ଖାଲି ଛୋଟ ପିଲାଙ୍କୁ ପାଇଁ ଗୋଟେ ଥାର୍ଡ଼ କାଟାଗୋରୀ ଅଛି, ନହେଲେ 16 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତେ ଯେଉଁମାନଙ୍କର, କାରଣ ଦେଖନ୍ତୁ, ନାରୀମାନଙ୍କର ବହୁତ ସ୍ୱପ୍ନ ଥାଏ, କିନ୍ତୁ ସେମାନେ ନା ସବୁବେଳେ ଆଡ଼ଜଷ୍ଟ କରିଯାଆନ୍ତି। ତେଣୁ ଏବେ ଟାଇମ୍ ଆସିଛି ଯେଉଁଥିରେ କି ସେମାନେ ନିଜକୁ ଟ୍ରାନ୍ସଫର୍ମ କରିପାରିବେ, ଯେଉଁ ଇଚ୍ଛା ଗୁଡ଼ା, କାରଣ ମଣିଷ ଜୀବନ ଥରେ ପାଇଥାଏ। ତେଣୁ ମୋ ମତରେ ସବୁ ଇଚ୍ଛାଟା ଏଇ ଜନ୍ମରେ ପୁରା କରିଦେବା ଦରକାର। So it is the dream platform to fulfill all the dreams.
ସ୍ୱପ୍ନ ପୂରଣ ହେବ ନା ଦେୟମୁକ୍ତ ନା ଦେୟଯୁକ୍ତ?
ହଁ।
ପଇସା ଦେଇକିନା କରିବେ କୋର୍ସ?
ଦେଖନ୍ତୁ, ଆମେ ଯଦି ସ୍ୱାସ୍ଥ୍ୟ କଥା ଭାବିବା, ଆପଣ ଦେଖନ୍ତୁ କେତେ ହସ୍ପିଟାଲ ଆଜିକା ଡେଟ୍ରେ ହେଉଛି ଆପଣଙ୍କଠୁ, ମାନେ ଯଦି ଆପଣ ଗୋଟିଏ ହାର୍ଟରେ ପ୍ରୋବ୍ଲେମ୍ ହେଉଛି, ପେସ୍ ମେକର୍ ଲଗାନ୍ତୁ ଆଉ ତାପରେ ଆପଣ ଜାଣନ୍ତୁ କେତେ ଖର୍ଚ୍ଚ। ତେଣୁ ଆମେ ଗୋଟେ ପ୍ୟାକେଜ୍ ରଖିଛୁ, କିନ୍ତୁ ଭେରି ମିନିମାଲ୍ ପ୍ୟାକେଜ୍, ଯେଉଁଟାକି ବହୁତ କମ୍ ଆପଣ ପାଇଁ ରହିଛି। ଆଉ କାହିଁକିନା ସେଥିରେ ଆମେ ଟାମ୍ପରା ରେଜର୍ଟ ଯେଉଁ 4 ଷ୍ଟାର୍, ଆଉ ଗୋଟେ ଜିନିଷ, ଆମର ନାରୀମାନଙ୍କୁ ଗୋଟେ ଲକ୍ଜରିୟସ୍ ଫିଲ୍ ଦେବା ପାଇଁ ଆମେ ଟାମ୍ପରା ଭଳିଆ ରେଜର୍ଟରେ 4 ଷ୍ଟାର ପ୍ରପର୍ଟିରେ ବଫେଟ୍ ସହ ଲଞ୍ଚ, ଡିନର, ଏଭ୍ରିଥିଙ୍ଗ ପ୍ରୋଭାଇଡ଼ କରୁଛୁ, ଯେଉଁଥିରେ 2 ନାଇଟ୍ 3 ଡେଜ୍ର ସେ ନିଜକୁ ଗୋଟେ ସେଲିବ୍ରିଟି ଭାବରେ ସେଲିବ୍ରେଟ୍ କରିପାରିବେ। ତ ସେଥିପାଇଁ କିଛି କଲେ ହିଁ କିଛି ପାଇବେ।
Okay madam.